ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନି ସ୍ୱାଗତ କରୁଛି ଆପଣଙ୍କୁ ମିନି ଉବାଚକୁ। ଆଜି ଜାଣିବା ସେକେଣ୍ଡ ହାଉସ୍, ଦ୍ୱିତୀୟ ଘର। ଦ୍ୱିତୀୟ ଘର ତୁମର ଭ୍ୟାଲ୍ୟୁ କ'ଣ? ତୁମର ଭ୍ୟାଲ୍ୟୁ କ'ଣ? ତୁମର ମୂଲ୍ୟ କେତେ? ତୁମ ୱାର୍ଡ଼ର ମୂଲ୍ୟ କେତେ? ସବୁଠାରୁ ପ୍ରାଥମିକ ପ୍ରବୃତ୍ତି ବଞ୍ଚିବାରୁ ଆରମ୍ଭ ହୁଏ। ପ୍ରଥମ ଘର ଯେଉଁଠି ଶିଶୁ ଜନ୍ମ ନିଏ ଏବଂ ଦ୍ୱିତୀୟ ଘର ସେ କହିବା ପୂର୍ବରୁ ତାକୁ ପୁଷ୍ଟିକର ଖାଦ୍ୟ, ସାନ୍ତ୍ୱନା, ପୋଷଣ ମିଳିଯାଏ। ସେକେଣ୍ଡ ହାଉସ୍ ଶରୀରର ଆବଶ୍ୟକତା, ପରିବାରର ସମର୍ଥନ ଆଉ ସ୍ଥିରତାକୁ ଦେଖାଏ। ଖାଦ୍ୟ, ସମ୍ପତ୍ତି, ସୁରକ୍ଷା, ପରିବାର ଏବଂ ବଂଶ ବୁନିଆଦ। ତୁମ ପାଇଁ ମୂଲ୍ୟବାନର ଅର୍ଥ କ'ଣ? କିଛି ଲୋକଙ୍କ ପାଇଁ ମୂଲ୍ୟବାନ ସୁନା, ରୂପା, ଜମି, ବାଡ଼ି, ଉତ୍ତରାଧିକାର ଏବଂ କିଛି ଲୋକଙ୍କ ପାଇଁ ଏହା ସତ୍ୟ, ବିଶ୍ୱସ୍ତତା, ସମୟ ଆଉ ପ୍ରତିଭା। ସତ୍ୟ ମାନେ ଟ୍ରୁଥ୍, ବିଶ୍ୱସ୍ତତା ମାନେ ଫେଥ୍, ସମୟ ହେଉଛି ଟାଇମ୍। ଆଉ ତୁମ ପାଖରେ କେଉଁ ପ୍ରତିଭା ଅଛି, କେଉଁ କୌଶଳ ଅଛି, କ'ଣ ଏକ୍ସଟ୍ରାଅର୍ଡ଼ିନାରୀ ଯାହା ତୁମ ପାଖରେ ଅଛି। ସେକେଣ୍ଡ ହାଉସ୍ କହେ ଯେ ମୂଲ୍ୟର ପରିଭାଷା ଆମର ସମଗ୍ର ଜୀବନ ପଥକୁ ଆକାର ଦିଏ। ଆମେ କିପରି ରୋଜଗାର କରୁ, ଖର୍ଚ୍ଚ କରୁ, କଥା ହେଉ, ଭଲ ପାଉ ଆଉ ବଞ୍ଚୁ, ସର୍ଭାଇଭ୍ କରୁ। ସେକେଣ୍ଡ ହାଉସ୍ କେବଳ ଧନ ନୁହେଁ କି କେବଳ ମୁଦ୍ରା ନୁହେଁ, ଏହା ହେଉଛି ଆମ ଆତ୍ମମୂଲ୍ୟର ସମ୍ପତ୍ତି, ଚରିତ୍ରର ସମ୍ପତ୍ତି ଆଉ ବାଣୀର ସମ୍ପତ୍ତି। ଜଣେ ବ୍ୟକ୍ତି ପାଖରେ ଧନ ମୂଲ୍ୟ ଆକାରରେ କେବଳ ବ୍ୟାଙ୍କରେ ନଥାଏ, ତାହାର ବ୍ୟାଙ୍କ ବାଲାନ୍ସ ହେଉଛି ତାହାର ସେକେଣ୍ଡ ହାଉସ୍, ତାହାର ବାଣୀ, ତାହାର ଶବ୍ଦ। କାରଣ ଶବ୍ଦ ଆମର ଆଭ୍ୟନ୍ତରୀଣ ଭ୍ୟାଲ୍ୟୁକୁ ଦେଇଥାଏ, ମୂଲ୍ୟକୁ ଦେଇଥାଏ। ଆମେ ଯାହା ଇଚ୍ଛା କରୁ, ବିଶ୍ୱାସ କରୁ, ଯାହା ପାଇଁ ଆମେ ଠିଆ ହେଉ ବା ଯାହାକୁ ପ୍ରକାଶ କରିବା ପାଇଁ ଆମେ ଶବ୍ଦ ରୂପରେ ବ୍ୟବହାର କରୁ, ଆମର ସ୍ୱର। ଶବ୍ଦ ହିଁ ସାମ୍ରାଜ୍ୟ ନିର୍ମାଣ କରେ ଏବଂ ଶବ୍ଦ ହିଁ ସାମ୍ରାଜ୍ୟକୁ ନଷ୍ଟ କରେ। Voice is our most powerful tool. In silence there is hidden good, and in speech there is reveals truth. ଆମର ସ୍ୱର, ଆମର ଟୋନ୍, ଆମର ଭଏସ୍ ଆଉ ୱାର୍ଡ଼ସ୍, କ'ଣ ଆମେ ବାକ୍ୟରେ ବ୍ୟବହାର କରୁଛେ। ଶିଷ୍ଟତା ଅବା ତୁମର ସାଇଲେନ୍ସ ଆଉ ନୀରବତା କୁହେ ଏହା ହିଁ ତୁମର ଆୟ ବା ଭ୍ୟାଲ୍ୟୁ। ସେକେଣ୍ଡ ହାଉସ୍ କୁହେ ଯେ ଆମର ଜିଭ ଖଣ୍ଡାଧାର ସଦୃଶ ଏବଂ ଆଘାତର ଉପଚାର ବି ଏହି ଜିଭ ଅଟେ। ଏହାକୁ କେମିତି ପ୍ରୟୋଗ କରିବା ଯାହା ଆମ ଚାରିପାଖରେ ଶାନ୍ତି ନିର୍ମାଣ କରିବ କି ଦ୍ୱନ୍ଦ୍ୱ? କେବଳ ଏକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନୁହେଁ। ସେକେଣ୍ଡ ହାଉସ୍ କେବଳ ଧନ ସମ୍ପତ୍ତି ଯାହା କେବଳ ଆମେ ହିଁ ଅର୍ଜନ କରିଛେ ତାହା ନୁହେଁ, ବରଂ ଏହା ସେହି ଜିନିଷ ଯାହା ଆମକୁ ଉତ୍ତରାଧିକାରରେ ମିଳିଛି। ଆମ ପରିବାରର ମୂଲ୍ୟବୋଧ, ଆମ ପୂର୍ବପୁରୁଷଙ୍କ ଜ୍ଞାନ, ସାଂସ୍କୃତିକ ସମ୍ପତ୍ତି, ଏସବୁ ମିଶି ଯେଉଁ ହ୍ରଦ ତିଆରି ହୁଏ, ସେହି ହ୍ରଦ ହେଉଛି ସେକେଣ୍ଡ ହାଉସ୍। କିନ୍ତୁ ଏହା ସ୍ଥିର ନୁହେଁ। It comes with your clarity and choice. ତୁମେ କ'ଣ ରଖିବାକୁ ଚାହୁଁଛ ଆଉ କ'ଣ ଛାଡ଼ିବାକୁ ଚାହୁଁଛ। ଏଠି ଆମକୁ ସେହି ଉତ୍ତର ଦେବାକୁ ପଡ଼େ ଯାହା ଆମକୁ ଆତ୍ମା ଆଉ ସମାଜ ଦ୍ୱାରା ପ୍ରଶ୍ନ କରାଯାଇଥାଏ। କେତେବେଳେ ପରିବାର ଆମକୁ ବୋଝ ଲାଗେ ତ କେତେବେଳେ ଅସୁରକ୍ଷା, ଲାଜ, ଅସ୍ଥିରତା। ସେକେଣ୍ଡ ହାଉସ୍ କୁହେ ଯେ ପ୍ରକୃତ ଧନ ସଞ୍ଚୟରେ ନୁହେଁ, ବରଂ ଏହାକୁ କେମିତି ବ୍ୟବସ୍ଥିତ କରିବ, ଅଲାଇନମେଣ୍ଟ କେମିତି କରିବ। Alignment with one's purpose, alignment with one's choice, alignment with one's self respect, ଆତ୍ମସମ୍ମାନ। ସେତେବେଳେ ଧନ କେବଳ ମିତ୍ର ଭାବରେ ନୁହେଁ, ବରଂ ଶାନ୍ତି, ସ୍ଥିରତା ଏବଂ ସମ୍ମାନ ଭାବରେ ବହିବାକୁ ଆରମ୍ଭ କରେ। ଆଗ ସେକେଣ୍ଡ ହାଉସ୍କୁ କେବଳ ଧନର ଭାବ କୁହାଯାଉଥିଲା, କିନ୍ତୁ ଜ୍ଞାନୀ ଋଷିମାନେ ଏହାକୁ ମୁଖ ଭାବରେ ବର୍ଣ୍ଣନା କରେ, ଯେଉଁଠି ଶକ୍ତି ପ୍ରବେଶ କରେ ଏବଂ ପ୍ରସ୍ଥାନ କରେ। ଯେପରି ଆମେ ନିଶ୍ୱାସ ନେଉ, ଯାହା ଗ୍ରହଣ କରୁ ଖାଦ୍ୟ ଆକାରରେ, ଶବ୍ଦ ଆକାରରେ ଅବା ବିଶ୍ୱାସ ଆକାରରେ, ଏବଂ ଯାହାକୁ ଆମେ ତ୍ୟାଗ କରୁ ବାଣୀ ଆକାରରେ, ନିଷ୍ପତ୍ତି ଆକାରରେ ଅବା ଉପସ୍ଥିତି ଆକାରରେ। ସେକେଣ୍ଡ ହାଉସ୍ ହେଉଛି କାଳପୁରୁଷ କୁଣ୍ଡଳୀର ସେହି ସାଇନ୍, ସେହି ରାଶି ଯାହା ସ୍ଥିରତା, ସୌନ୍ଦର୍ଯ୍ୟ ଏବଂ ଆରାମକୁ ଦର୍ଶାଏ। ଯେଉଁ ରାଶିରେ ଚନ୍ଦ୍ରମାକୁ ଉଚ୍ଚତା ପ୍ରାପ୍ତ ହୁଏ, ଆଉ ଚନ୍ଦ୍ର ଯେଉଁଠି ଉଚ୍ଚ ହୁଅନ୍ତି ସେଠି ସୁଖ, ସମୃଦ୍ଧି, ସୌଭାଗ୍ୟ, ପ୍ରେମ ଆଉ ସୌନ୍ଦର୍ଯ୍ୟ ଥାଏ। ସେକେଣ୍ଡ ହାଉସ୍ କେବଳ ଅର୍ଥନୀତି ନୁହେଁ, ନୀତିଶାସ୍ତ୍ର ଅଟେ। ସେକେଣ୍ଡ ହାଉସ୍ ଆଫ୍ଲିକ୍ସନରେ ଆସିଲେ ଆତ୍ମବିଶ୍ୱାସର ଅଭାବ, ବାଣୀର ଅଭାବ ଆଉ ଅଯୋଗ୍ୟତାର ଭାବନା ସହିତ ସଂଘର୍ଷ କରିବାକୁ ପଡ଼େ। ଏହା ହେଉଛି ସେଇ ଘର ଯେଉଁଠି ଆମକୁ ଗରମ ଖାଦ୍ୟ, ନରମ ବିଛଣା, ଆଉ ଏହା ହେଉଛି ଆମର ପ୍ରାରମ୍ଭିକ ଶୈଶବ ଅବସ୍ଥା, ଯାହା ଆମକୁ ପୋଷଣ ଆଉ ଆରାମ ଦେଇଥାଏ। ଯେତେବେଳେ ପ୍ରଥମ ହାଉସ୍, ଫାର୍ଷ୍ଟ ହାଉସ୍ କୁହେ ଯେ ମୁଁ କିଏ, ସେତେବେଳେ ସେ ସେକେଣ୍ଡ ହାଉସ୍ କୁହେ କି ମୁଁ କିପରି ସର୍ଭାଇଭ୍ କରିବି, ମୁଁ ବଞ୍ଚିବି କେମିତି? ତେଣୁ ସତ୍ୟର ସହିତ ବଚନ କୁହ, ସତ୍ୟ ବଚନ କୁହ, ମର୍ଯ୍ୟାଦାର ସହିତ ରୋଜଗାର କର, ଉଚିତ ଉଦ୍ଦେଶ୍ୟରେ ଖର୍ଚ୍ଚ କର। ଆଉ ମନେ ରଖ, ତୁମେ ହିଁ ହେଉଛ ସବୁଠାରୁ ମୂଲ୍ୟବାନ ଜିନିଷ ଯାହା ତୁମେ ନିଜକୁ ଅର୍ଜନ କରିଛ, ନିଜକୁ। ଧନ୍ୟବାଦ।